ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ପାନୀୟ ଜଳ ନ ପାଇ କଣାସର 4-5 ଗୋଟି ପଞ୍ଚାୟତର ଲୋକମାନେ ଆଜି ଝାଡ଼ା ବାନ୍ତିର ଶିକାର ହେଉଛନ୍ତି, ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି ଏବଂ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ସରକାରଙ୍କର କୌଣସି ଯୋଜନା ଏବଂ ବ୍ୟବସ୍ଥାରେ କୌଣସି ତ୍ରୁଟି ଥିବା ଯୋଗୁଁ ସେମାନେ ପାଇପାରୁନାହାନ୍ତି। ଯାହାଫଳରେ ଆପଣମାନେ ଦେଖିଛନ୍ତି ଯେ 5 ଜଣରୁ ଲୋକ ମୃତାହତ ହେଲେଣି ଏବଂ ଶହ ଶହ ସଂଖ୍ୟାରେ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇ ହସ୍ପିଟାଲାଇଜ୍ ଅଛନ୍ତି, ଆଉ କିଛି ଲୋକ ଗାଁରେ ମଧ୍ୟ ଅଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ପାନୀୟ ଜଳ ଯୋଗାଇବା ଦାୟିତ୍ୱ ଯଦି ସରକାର ସଠିକ୍ ଭାବେ ତୁଲେଇ ପାରିବେ ନାହିଁ, ତାହେଲେ ସରକାରଙ୍କର ନୈତିକ ଅଧିକାର କ'ଣ ଅଛି ଲୋକମାନଙ୍କର ସେବା କରିବା ପାଇଁ ଦାବି କରିବା? ଆମେ ଯାଇଥିଲୁ, ସ୍ଥିତି ପରଖି ରଖିଛୁ ଏବଂ ସ୍ଥିତିରୁ ଯାହା ସ୍ପଷ୍ଟ ହେଉଛି, ସେଠି ପିଇବା ପାଣି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଦୟାନଦୀ ଜଳ ଯଦି ବିଷାକ୍ତ ଅଛି, ଦୟାନଦୀ ଜଳ ପିଇବା ପାଇଁ କାହିଁକି ଲୋକଙ୍କୁ ମଜବୁର କରାଯାଉଛି? ଆପଣମାନେ କାହିଁକି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେଠି ପହଞ୍ଚି ପାରୁନାହିଁ? ଏବଂ ପ୍ରଶ୍ନ ଉଠୁଛି, ସେ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ କିମ୍ବା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ସେମାନେ ହୁଅନ୍ତୁ, ଏ କାହା ତ୍ରୁଟି ପାଇଁ ଏ 5 ଜଣଙ୍କର ଜୀବନ ଗଲା ଏବଂ ସେମାନଙ୍କୁ ମହାମାରୀ କାହିଁକି ଘୋଷଣା କରାଯାଇ ନାହିଁ? ସେ ଅଞ୍ଚଳରେ ଯାହା ଆମେ ପରିଲକ୍ଷିତ କଲୁ, ଆଜି ବି ସେ ଜଳ ପିଇବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ତେଣୁ ସରକାର ଲୋକମାନଙ୍କୁ ଯଦି ବାଧ୍ୟ କରିବେ ବିଷାକ୍ତ ପାଣି ପିଇବା ପାଇଁ, ସେଥିରେ ମୃତାହତ ହେବେ ଏବଂ ସେମାନଙ୍କୁ ଆମେ ଦାବି କରୁଥିଲେ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି। ନା ସରକାର ଏପର୍ଯ୍ୟନ୍ତ ବିଶୁଦ୍ଧ ପାଣି ଯୋଗାଇ ପାରୁଛନ୍ତି, ନା ମୃତକମାନଙ୍କର ପରିବାରକୁ ଆଜି ପର୍ଯ୍ୟନ୍ତ ମୁଆବଜା ଦେଇପାରୁଛନ୍ତି 15 ଲକ୍ଷ ଟଙ୍କା। ତେଣୁ ପ୍ରଶ୍ନ ଉଠୁଛି, ସରକାରଙ୍କର ନିଷ୍କ୍ରିୟତା ଏତେ କାହିଁକି ରହୁଛି? ଲୋକମାନଙ୍କର ସରକାର ଦାବି କରୁଥିବା ସରକାର, ମୋହନ ମାଝୀଙ୍କର ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଦେଖନ୍ତୁ, ଆମେ ଦାବି କରୁଥିଲୁ ଯଦି 5ଟି ପଞ୍ଚାୟତରେ ଲଗାତାର ଭାବେ ଲୋକ ବିଷାକ୍ତ ପାଣି ପିଇକି ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଛନ୍ତି, ତାହେଲେ ମହାମାରୀ ଘୋଷଣା କରିବାର ଅସୁବିଧା କେଉଁଠି ରହୁଛି? ଓ ଯଦି ମହାମାରୀ ଘୋଷଣା କରାଯିବ, ଗୋଟେ ସ୍ପେଶାଲ ପ୍ୟାକେଜ୍ ସେଠି ଦିଆଯାଉ ଏବଂ ସେଠି ଗୋଟେ ବଡ଼ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରାଯାଉ ଏବଂ ଟେମ୍ପୋରାରୀ ବେସିସ୍ରେ ଟ୍ୟାଙ୍କରରୁ ପାଣି ନେଇକି ଲୋକମାନେ ପିଇବା ପାଣିର ବ୍ୟବସ୍ଥା କରାଯାଉ। ତା ସହିତ ଲୋକମାନେ ଗାଧେଇବେ ବି ଯଦି ସେ ପାଣିରେ, ତାହେଲେ ମଧ୍ୟ ଲୋକମାନେ ବିଷାକ୍ତ ପାଣିର ଶିକାର ହେଇକରି ଚର୍ମ ରୋଗ ହେବାର ଆଶଙ୍କା ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥାରେ ତ୍ରୁଟି ଥିବା ସତ୍ତ୍ୱେ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? ବ୍ୟବସ୍ଥାରେ ପରିବର୍ତ୍ତନ କାହିଁକି ଆସୁନାହିଁ? ଏବଂ ବିଭାଗ କ'ଣ କରୁଛି? ପାନୀୟ ଜଳ ଯୋଗାଣ ବିଭାଗ ଆଜି କରୁଛି କ'ଣ? ପୂର୍ବ ସରକାର ମଧ୍ୟ ଯେଉଁ ଅନେକ ଯୋଜନା କରିଥିଲା, ବସୁଧା ଯୋଜନା କରିଥିଲା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ହେଇଥିଲା। ତାହେଲେ ପାଣି ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ତାହେଲେ ଏଥିରେ ତ୍ରୁଟି କାହାର ଅଛି? ପୂର୍ବ ସରକାର ତା ତ୍ରୁଟିର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଇଥିଲା କି, ନା ନୂଆ ସରକାର ଯେଉଁ ଅସୁବିଧା ହେଇଛି ତାର ଦୂରୀକରଣ ପାଇଁ କୌଣସି ପଦକ୍ଷେପ ନେଇଛି କି? ଯଦି ଉଭୟ ସରକାର କୌଣସି ଦୋଷ ଦୁର୍ବଳତା ସ୍ୱୀକାର କରୁନାହାନ୍ତି, ତାହେଲେ ଦୋଷ କାହାର ଅଛି? ପ୍ରଶ୍ନ ଆସୁଛି, ଯେଉଁ 5 ଜଣ ଲୋକଙ୍କର ଜୀବନ ଚାଲିଯାଇଛି, ଏହା ପ୍ରତି ଦାୟୀ କିଏ ରହିବେ? ସରକାର ଦାୟୀ ରହିବ କି, ବ୍ୟବସ୍ଥା ଦାୟୀ ରହିବ କି, ନା ପ୍ରଶାସନ ଦାୟୀ ରହିବ? ତେଣୁ ଆମେ ଗୋଟେ ଅନଲାଇନ୍ ଏଫଆଇଆର୍ ମଧ୍ୟ ଲଞ୍ଚ କରିଛୁ ଯେ ଏଥିରେ କାହା ଉପରେ ଦୋଷ ତ୍ରୁଟି ଦିଆଯିବ, ତାକୁ ନେଇ ତର୍ଜମା କରାଯିବ।
ସରକାର ବି ସଠିକ ତଥ୍ୟ ଦେଉନାହାନ୍ତି।
ନାଇଁ, ସରକାର ଦୋଷ ତ୍ରୁଟି ଦୁର୍ବଳତା ଯେଉଁ ତାଙ୍କର ଅଛି ତାକୁ ଲୁଚାଇବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି। ସେଠାକୁ ଗଲାବେଳକୁ ବ୍ୟବସ୍ଥାର ପରିବର୍ତ୍ତନ କିଛି ହେଇନାହିଁ, କିନ୍ତୁ ଦେଖେଇ ହେଉଛନ୍ତି ଏମିତି ଯେମିତି ସେଠି କିଛି ହେଇନାହିଁ।